ନମସ୍କାର। ମାଘ ମାସ ଆମର ମାଣ ଉଠେ, ମାର୍ଗଶିରରେ ମାଣ ବସେ, ମାଘରେ ଉଠେ, କାହାର କାହାର ଆଷାଢ଼ ମାସରେ, ଫଗୁଣ ମାସରେ ବି ଉଠେ। ତେଣୁ ମାଣ ଉଠାଇବା ପାଇଁ ମୁଁ ସବୁ ଧୁଆଧୁଇ ସବୁ କରିକି ଏଇଠି ରଖିଦେଇଛି। ଆଉ କାଲିକି ମାଣ ବସେଇବି। ଆଉ ସବୁ ଠାକୁର ସବୁ ପୋଛାପୋଛି କରି ଖାଲି ମାନେ କରି ରଖିଛି, କାଲିକି ମାଣ ବସେଇବି। ତେଣୁ ମୁଁ ଆଜି ବେଶୀ କିଛି ରୋଷେଇ କରିପାରିଲିନି, ବହୁତ କାମ ଅଛି, ମାର୍କେଟ ଯିବି, ବହୁତ କାମ ଅଛି। କିଛି କରିପାରିଲିନି ଆଜି, ଖାଲି କରିଛି କ'ଣ ଦେଖନ୍ତୁ: ଭାତ, ମୁଗ ଡାଲି ଭଜା, ଆଳୁ ଭର୍ତ୍ତା, ଟିକେ ଖଟା, ମାନେ କମଳା ଚକଟା। ଏଇଟା ମୋ ଶାଶୁ ଖାଇବେ। ମୋ ପାଇଁ ହେଇଛି ଏଇଠି ସାଧା ଆଳୁ ଭର୍ତ୍ତା, ଏଥିରେ ପିଆଜ ତେଲ ପଡ଼ିନି, ଆଉ ପୁରୀ ଟିକେ। ଠାକୁର ଫାକୁର ଧୁଆ କାମ ସବୁ ମୋର ଅଛି, ତେଣୁ ମୁଁ ଆକୁ ଏତିକି ମୁଁ ଖାଇବି। ତାହେଲେ ଆପଣମାନେ କାଲି ଗୋଟେ ଭଲ ନୂଆ ଭିଡ଼ିଓ ଦେଖିବେ। ଆଉ ତାହେଲେ ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଆକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ କାଲି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।